ନମୋ ଭଗବତେ ବାସୁଦେବାୟ। ଆଜିର ସତ୍ସଙ୍ଗରେ ଯେଉଁମାନେ ଆମ ସହିତ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମେ ଆଜିର ସତ୍ସଙ୍ଗରେ ଆମର ଶେଷ ଚିତ୍ତବୃତ୍ତି ଏଟି ବିଷୟରେ ଆଲୋଚନା କରିବା। ଯେଉଁ ପାଞ୍ଚ ପ୍ରକାର ଚିତ୍ତବୃତ୍ତି, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ଆଉ ପଞ୍ଚମ ଚିତ୍ତବୃତ୍ତି ହେଲା ସ୍ମୃତି। ସ୍ମୃତି କ'ଣ ନା, ପତଞ୍ଜଳି କହୁଛନ୍ତି ବିଷୟ ଅନୁଭୂତ ବିଷୟ ଅସମ୍ପ୍ରମୋକ୍ଷ ମୋକ୍ଷ, ଯେ ଯେଉଁ ବିଷୟ ଯାହା ଅନୁଭବରେ ଆସିଛି, ଅଲରେଡ଼ି ଅନୁଭବ କରିସାରିଛେ, ତ ସେଇଗୁଡ଼ାକର ସେଇ ସବୁ ପୁଣି ଆଉ ଥରେ ଚେତନାରେ ଭାସି ଉଠିବା, ସେଟା କହୁଛି ସ୍ମୃତି। ଗତକାଲି କ'ଣ ଜଳଖିଆ ଖାଇଥିଲ ଯଦି ପଚରାଯାଏ, ସମସ୍ତେ କହିଦେବେ କ'ଣ ଖାଇଥିଲ। 8 ଦିନ ତଳେ କ'ଣ ଖାଇଥିଲ କହିଦେବେ। କିନ୍ତୁ ଯଦି ପଚରାଯାଏ ଗତ ବର୍ଷ ଜାନୁଆରୀ 18 ତାରିଖରେ ତମେ କ'ଣ ଜଳଖିଆ ଖାଇଥିଲ, କେହି କହିପାରିବେନି। ଅର୍ଥାତ୍ ସ୍ମୃତିର ବି ଏକ ସୀମା ରହିଛି, ଯେଉଁ ସୀମା ଭିତରୁ ମନ ତାକୁ ଆଣିପାରିବ। ଆମର ମୁଁ କହିଥିଲି ଯେ ଆମର ବର୍ତ୍ତମାନ ଶରୀର ବିଷୟରେ, ଆମର ଯେଉଁ ହ୍ୟୁମାନ୍ ସିଷ୍ଟମ୍, ମନୁଷ୍ୟ ଶରୀର କହିଲେ ଆମର ଯେମିତି ଅଛି ତିନି ପ୍ରକାର ଶରୀର, ସେମିତି ଆମର ମନଟା କ'ଣ ଆମେ ଜାଣିବା ଦରକାର। ଆମର ମନ ହେଉଛି ଗୋଟେ ଥଟ୍ ମାନୁଫ୍ୟାକ୍ଚରିଂ ମେସିନ୍। ମନ ସବୁବେଳେ ଚିନ୍ତା ରୂପକ ପ୍ରଡ଼କ୍ଟ ତିଆରି କରୁଥାଏ। ମନ କେବେ ହେଇକରି ସେ ବିନା କାମରେ ରହିବ ନାହିଁ, ସେ ସବୁବେଳେ କାମରେ ଲାଗିବାକୁ ଚାହେଁ। ସେଟା କାମଟା କ'ଣ ନା ଟୁ ପ୍ରଡ୍ୟୁସ୍ ଥଟ୍, ନାନା ପ୍ରକାର ଭାବନା ସେ ସୃଷ୍ଟି କରିବ। ଏଟା ହେଲା ତାର ଗୋଟିଏ କାମ। ଏଇଟା ସବୁ ସୃଷ୍ଟି କରିକିରି ସେ କ'ଣ କରିବ? ଏତେ ଯଦି କଣ୍ଟିନ୍ୟୁଅସ୍ଲି ଗୋଟେ ମେସିନ୍ ଖାଲି ପ୍ରଡ୍ୟୁସ୍ କରି ଚାଲିଛି, ସେ ତ ପୁଣି ଗୋଟେ କେଉଁଠି ରଖିବ ନା, ତାକୁ ପୁଣି ଷ୍ଟୋର୍ ରୁମ୍ ଆମେ ରଖୁ। ତେଣୁ ମନ ଭିତରେ ଗୋଟେ ଅଛି ଷ୍ଟୋରେଜ୍, ତାକୁ କୁହାଯାଉଛି ମେମୋରି ବକ୍ସ। ସେ ମନ ତା ଭିତରେ ସବୁ ସାଇତିକି ରଖେ। ତାପରେ ମନର ଆଉ ଗୋଟେ ଅଛି କମ୍ପୋନେଣ୍ଟ, ଯେଉଁଟାକୁ କୁହାଯାଉଛି ରିଫ୍ଲେକ୍ଟର। ଅର୍ଥାତ୍ ସେ ତାକୁ ରିଫ୍ଲେକ୍ଟ କରାଇବ, ଯାହା ସଞ୍ଚାରିକି ରଖିଛି ଦରକାର ଦେଲା ପରେ ତାକୁ ରିଫ୍ଲେକ୍ଟ କରାଇବ, ଅର୍ଥାତ୍ ପୁଣି ତାକୁ ସେ ସ୍ମୃତି ଇଏକୁ ନେଇ ଆସିବ। ଆଉ ଗୋଟେ ଅଛି ପ୍ରୋଜେକ୍ଟର। ପ୍ରୋଜେକ୍ଟର କାମ ହେଲା ଛୋଟଟାକୁ ବଡ଼ କରିଦେବା, ବଡ଼ କରି ଦେଖାଇବା। ତେଣୁ ମନ କହିଲେ ଆମେ ବୁଝୁଛୁ ଯେ ଗୋଟେ ପ୍ରୋଜେକ୍ଟର, ଗୋଟେ ରିଫ୍ଲେକ୍ଟର, ଗୋଟେ ମେମୋରି ବକ୍ସ। ଆଉ ମନର କାମ ହେଲା ସେ ସବୁ ସମୟରେ ସେ କେବେ ଆଇଡଲ୍ ରହେ ନାହିଁ, ସେ ସବୁ ସମୟରେ କାମ କରୁଥାଏ। ଏବଂ ସେ କାମ ଦ୍ୱାରା କ'ଣ କରେ? ସେ ପ୍ରଡକ୍ସନ୍ କରେ କେବଳ ଥଟ୍ସ। ତେଣୁ ସ୍ମୃତି ହେଉଛି ଏକ ପ୍ରକାର ଚିତ୍ତବୃତ୍ତି। କାହାର? ଏଇଟା ହେଉଛି ଜୀବାତ୍ମାର ଚିତ୍ତବୃତ୍ତି, ଏଇଟା ଆତ୍ମାର ନୁହେଁ। ଆତ୍ମାରେ କୌଣସି ବୃତ୍ତି ନଥାଏ। ଏଇ ଯେଉଁ ଚିତ୍ତବୃତ୍ତି, ଏ ଯେଉଁ ସ୍ମୃତି ନାମକ ଚିତ୍ତବୃତ୍ତି, ସେଟା ହେଉଛି କ'ଣ ନା ଯାହା ସବୁ ଅନୁଭବ ହେଇସାରିଛି, ଯାହା ଜୀବାତ୍ମା ଅନୁଭବ କରିସାରିଛି, ସେ ସବୁକୁ ଇଏ ମେମୋରି ବକ୍ସରେ, ସ୍ମୃତି ପେଟିକାରେ ମନ ତାକୁ ସାଇତିକି ରଖିଛି। କାହିଁକି ସାଇତିକି ରଖିଛି? ଦୁଇଟା କାରଣ। ଗୋଟେ କାରଣ ହେଉଛି ଭବିଷ୍ୟତରେ କେତେବେଳେ ଗୋଟେ ଦରକାର ପଡ଼ିଯିବ, ଜୀବାତ୍ମା ଚାହିଁବ, ତେଣୁ ମନ ତାକୁ ଦେବ। ଆଉ ସାଇତିକିରି ଆଉ ଗୋଟେ କାରଣରୁ ରଖାଯାଏ କ'ଣ ନା, ଧର ତୁମେ କୌଣସି ଗୋଟେ ବନ୍ଧୁ ଘରକୁ ଯାଇଛ, ବହୁତ ବଡ଼ ଗୋଟେ ନିମନ୍ତ୍ରଣ ଆସିଛି, ତା ସେ ବହୁତ ତୁମକୁ ଭଲ ଜିନିଷ ଦେଇଦେଲା ଖାଇବା ପାଇଁ ବା ଭଲ ଜିନିଷ ଦେଇଦେଇଛି। ତମେ କିଛିଟା ଆମେ ଖାଉଛୁ, ବାକି ଏଇଟା କହୁଛେ ନାଇଁ ମ ଗୋଟା ମୁଁ ଏତେ ନେବି। ନା ନା, ନେଇଯା ନେଇଯା, ଘରେ ଘର ପାଇଁ ନେଇଯା। ଜୀବାତ୍ମା ଯେତେ ସବୁ ବିଷୟ ଅନୁଭବ କରେ, ସେ ବିଷୟ ଅନୁଭବଟା ତାର କେବେ ବି ପୂର୍ଣ୍ଣ ହୁଏ ନାହିଁ ବିଷୟାନୁରାଗ, ବିଷୟ ପ୍ରତି ଯେଉଁ ଅନୁରାଗ, ଅର୍ଥାତ୍ ବିଷୟ ଭୋଗ ପ୍ରତି ଯେଉଁ ଆସକ୍ତି, ସେଟା କେବେ ବି ପୂର୍ଣ୍ଣ ହୁଏ ନାହିଁ। ତେଣୁ ଅସମ୍ପୂର୍ଣ୍ଣ ହେଇ ଯେଉଁ ରହିଯାଉଥିବା ଯେଉଁ ଅନୁଭବକୁ ଭବିଷ୍ୟତରେ ସମ୍ପୂର୍ଣ୍ଣ କରେଇବା ପାଇଁ ପ୍ରକୃତି ତାକୁ ମନ ପେଟିକାରେ, ସ୍ମୃତି ପେଟିକାରେ ସାଇତି ରଖେ।